ମୁଁ ଜୁଲି ସ୍ୱାଗତ କରୁଛି ଲିକୁନ ଆଣ୍ଡ ଜୁଲିର ଓଡ଼ିଶା କୁକିଂ ଚ୍ୟାନେଲକୁ। ତ ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁକା। ତ ଭିଡ଼ିଓଟିକୁ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଆଉ ମୁଁ ଯାହା ଯାହା ନୂଆ ଭିଡ଼ିଓ ସବୁ ବନେଇବି, ଆପଣମାନଙ୍କ ଫୋନ୍କୁ ନୋଟିଫିକେସନ୍ ଯାଇପାରିବ। ତ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଆଜିର ରେସିପି ପାଇଁକା ଆମର ଏଇସବୁ ସାମଗ୍ରୀ ଦରକାର। ତ ଏଇଠି ମୁଁ ନେଇଛି ଛତୁ 500 ଗ୍ରାମ, ଏଠି ନେଇଛି 2ଟା ଆଳୁ, ଆକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଛତୁଟା ମୁଁ ନେଇଛି ବଟମ୍ ଛତୁ, ଏଟାକୁ ମୁଁ ପୁରା ଧୋଇକି କାଟିକି ରଖିଛି ଏମିତି ଛୋଟ ଛୋଟ ପିସ୍ କରିକି। ଏଠି ରଖିଛି ସୋରିଷ ଆଉ ରସୁଣ, ଲଙ୍କା, ଶୁଖିଲା ଲଙ୍କା ମୁଁ ଗୋଟେ ନେଇଛି, ରସୁଣ ନେଇଛି 5ରୁ 6ଟା, ସୋରିଷ ନେଇଛି 3ରୁ 4 ଚାମଚ ବଡ଼ ଚାମଚରେ। ତ ଏଇଟା ଅଛି ମୋର 4 ଚାମଚ ସୋରିଷ ପେଷ୍ଟ। ଏଇଠି ଅଛି ଆମର ହଳଦୀ ପାଉଡ଼ର। ହଳଦୀ ପାଉଡ଼ରଟା ଆମର ଆବଶ୍ୟକ ଅନୁଯାୟୀ ଆମେ ନେବା। ଏଇଠି ଗୋଟେ ଗ୍ଲାସ୍ ପାଣି ରଖିଛି। ପାଣିଟା ଆମର ଆବଶ୍ୟକ ହେଲେ ଆମେ ପାଣିଟା ନେବା। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ରଖିଛି। ଏଠି ରଖିଛି ଲୁଣ, ଆବଶ୍ୟକ ଅନୁଯାୟୀ ଲୁଣ ନେବା। ଏଠି ରଖିଛି ସୋରିଷ ତେଲ। ସୋରିଷ ତେଲଟା ଆମର ଯେତିକି ଲାଗିବ ଆମେ ସେତିକି ନେବା। ତ ଏଇଠି ଅଛି 2ଟି ଟମାଟୋ, ଗୋଟେ କଞ୍ଚା ଲଙ୍କା। ତ ପ୍ରଥମେ ଆମେ ଏମିତି ଗୋଟେ ବଡ଼ ଜାଗାଟା ନେବା। ବଡ଼ ଜାଗାଟା ନେଇକି ଏଥିରେ ଆମର ସବୁତକ ଛତୁ ଦେଇଦେବା। ଛତୁ ତକ ସବୁ ଦେଇକି ଏଥିରେ ଆମର ଦେଇଦେବା ସୋରିଷ ପେଷ୍ଟ। ସୋରିଷ ପେଷ୍ଟ ଦେଇକି ଆମର ଦେଇଦେବା କଟା ହେଇଥିବା ଆଳୁ ଆଉ ଟମାଟୋ, କଞ୍ଚା ଲଙ୍କା। ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ଦେଇଦେବା ଆବଶ୍ୟକ ଅନୁଯାୟୀ ହଳଦୀ ପାଉଡ଼ର। 3ରୁ 4 ଚାମଚ ସୋରିଷ ତେଲ। ଏ ସବୁତକ ଦେଇକି ଆମେ ଏବେ ତାକୁ ଭଲସେ ଗୋଳେଇ ଦେବା। ଆପଣମାନେ ଚାହିଁବେ ଯଦି ଲଙ୍କାଟା ଆଉ ଟିକେ ଅଧିକା ନେବା ପାଇଁକା ନେଇପାରିବେ। ତେବେ ଦେଖନ୍ତୁ, ଛତୁଟାକୁ ମୁଁ ପୁରା ଭଲସେ ଗୋଳାଗୋଳି କରିଦେଇଛି। ଏବେ ଆମେ ଗ୍ୟାସଟା ଲଗେଇବା। ଏବେ ମୁଁ ଗ୍ୟାସଟା ଲଗେଇ ସାରିଲାଣି। ଗ୍ୟାସଟା ଲଗେଇ ଏଠି କଡ଼େଇଟା ବସେଇ ଦେଇଛି। କଡ଼େଇରେ ଆମେ ଦେଇଦେବା 2 ଚାମଚ ତେଲ, 2ରୁ 3 ଚାମଚ ତେଲ ଦେଇଦେବା, ସୋରିଷ ତେଲ। ତେଲଟାକୁ ଭଲସେ ଗରମ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, କଡ଼େଇରେ ତେଲଟା ପୁରା ଗରମ ହେଇଗଲାଣି। ଆମେ ଏଇଠି ଛତୁ ତକ ଯାହା ଗୋଳେଇକି ରଖିଥିଲେ ସବୁତକ ଦେଇଦେବା। ସବୁତକ ଦେଇକି ତାକୁ ଭଲସେ ଘାଣ୍ଟି ଦେବା। ଏଇଟା ଭଲସେ ଘଣ୍ଟା ହେଇଗଲା। ଏବେ ଆମେ ଗ୍ୟାସର ଆଞ୍ଚକୁ କମେଇବାନି, ଏବେ କମେଇବାନି, ଛତୁରୁ ପାଣି ବାହାରିବ। ତ ଏବେ ତାକୁ କମେଇବାନି, ଏବେ ତାକୁ ଘୋଡ଼େଇକି ଛାଡ଼ିଦେବା 5 ମିନିଟ୍। ଏବେ ଦେଖନ୍ତୁ, 5 ମିନିଟ୍ ଘୋଡ଼େଇକି ଛାଡ଼ିଲା ପରେ ଛତୁରୁ ପାଣିଟା ବାହାରିଲାଣି। ତ ଏବେ ଆମେ ଏଇଠି ଗ୍ୟାସଟାକୁ ମିଡ଼ିୟମରେ ରଖିକି ଛତୁଟାକୁ ଭାଜିବା। ଏମିତି ଘୋଡ଼ଉଥିବା, ମଝିରେ ମଝିରେ ତାକୁ ଘାଣ୍ଟୁଥିବା। ଏମିତି 20 ମିନିଟ୍ ପୁରା ତାକୁ ଘୋଡ଼େଇ ଘୋଡ଼େଇ ଭାଜିବା। ଏବେ ଟିକେ ଭଲସେ ଘାଣ୍ଟି ଦେବା ତାକୁ। ତାପରେ ତାକୁ ଏମିତି ଘୋଡ଼େଇ ଘୋଡ଼େଇ 20 ମିନିଟ୍ ଟୋଟାଲ ତାକୁ ଭାଜିବା, ଘାଣ୍ଟିବା। ଆଉ ଏବେ ଦେଖନ୍ତୁ, ଛତୁଟା 20 ମିନିଟ୍ ତାକୁ ଏମିତି ଭାଜିଲା ପରେ ଏପଟ ସେପଟ କରି ଘାଣ୍ଟିଲା ପରେ ଛତୁଟାକୁ ଏବେ ଆମର ରେଡ଼ି ହେଇଗଲା ସୋରିଷ ବଟା ଦିଆ କଢ଼ାଇ ଛତୁ। ତ ଏବେ ଆମେ ଏଇଟାକୁ ପ୍ଲେଟ୍କୁ କାଢ଼ିଦେବା। ଆମର ରେଡ଼ି ହେଇଗଲା। ଗ୍ୟାସଟାକୁ ଏବେ ବନ୍ଦ କରିଦେବା। ଆକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ତେବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୋରିଷ ବଟା ଦିଆ କଢ଼ାଇ ଛତୁ। ତ ଏମିତି ବନେଇବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଗୋଟେ ଥର, ବହୁତ ହି ବଢ଼ିଆ ଲାଗେ, ଟେଷ୍ଟି ଲାଗେ ଗରମା ଗରମ ଭାତ ଡାଲି ସହିତ କଢ଼ାଇ ଛତୁ। ତ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଏଇଠି ରହୁଛି, ନୂଆ ରେସିପି ସହିତ ପୁଣି ଦେଖାହେବ। ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାଏ।